ଆପଣ ଦେଖୁଛନ୍ତି ଖବର ଫଟାଫଟ୍। ଆଜି ଅନାସ୍ଥା ପ୍ରସ୍ତାବ ଆଲୋଚନାର ଶେଷ ଦିନ। ଲୋକସଭାରେ ଜାରି ରହିଛି ଆରୋପ ପ୍ରତ୍ୟାରୋପ। ଆଉ ଏହାରି ଭିତରେ ଆଜି ଉତ୍ତର ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଣିପୁର ହିଂସାର ବିରୋଧୀଙ୍କ ଅଭିଯୋଗର ଗୋଟି ଗୋଟି କରି ଉତ୍ତର ଦେବେ। ଏହା ପୂର୍ବରୁ ଦଳର ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ଅର୍ଜୁନ ରାମ ମେଘୱାଲଙ୍କ ସହିତ ବୈଠକ କରିଛନ୍ତି। ଆଜି ସରକାରଙ୍କ ଷ୍ଟ୍ରାଟେଜି କ'ଣ ରହିବ ସେ ନେଇ ଆଲୋଚନା କରିଛନ୍ତି। କଂଗ୍ରେସ ପରିଚାଳିତ ଇଣ୍ଡିଆ ମେଣ୍ଟକୁ ଟାର୍ଗେଟ କରିପାରନ୍ତି ପିଏମ୍। ବିଶେଷ କରି ରାହୁଲ ଗାନ୍ଧୀ ସଂସଦରେ ବିଜେପି ଉପରେ କରିଥିବା ଅଭିଯୋଗର ଜବାବ ଦେବେ। ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ପରେ ଅନାସ୍ଥା ପ୍ରସ୍ତାବ ଉପରେ ହେବ ଭୋଟିଂ। ଗତକାଲି ସରକାରଙ୍କ ପକ୍ଷରୁ ଅନାସ୍ଥା ପ୍ରସ୍ତାବ ବିତର୍କରେ ଲମ୍ବା ବକ୍ତବ୍ୟ ରଖିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ମାନିଛନ୍ତି ଯେ ମଣିପୁରରେ ହିଂସାର ତାଣ୍ଡବ ହୋଇଛି, ହେଲେ ଏଭଳି ହିଂସାକୁ କେହି ବି ଗ୍ରହଣ କରିପାରିବେ ନାହିଁ। ମଣିପୁର ପ୍ରସଙ୍ଗରେ ଆଲୋଚନା ପାଇଁ ମୁଁ ପ୍ରଥମରୁ ପ୍ରସ୍ତୁତ ଥିଲି, କିନ୍ତୁ ହିଂସାକୁ ନେଇ ରାଜନୀତି ଲଜ୍ଜାଜନକ ବୋଲି ଶାହା କହିଛନ୍ତି। ଅନାସ୍ଥା ପ୍ରସ୍ତାବ ବିତର୍କରେ ଲମ୍ବା ବକ୍ତବ୍ୟ ରଖିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 9 ବର୍ଷରେ ମୋଦି ସରକାରଙ୍କ ଗୋଟି ଗୋଟି ସଫଳତା ଗାଇଲେ। ଉତ୍ତର ପୂର୍ବ ରାଜ୍ୟର ବର୍ତ୍ତମାନ ସ୍ଥିତିକୁ ଅତୀତ ସହିତ ତୁଳନା କରି ପୂର୍ବ ସରକାରକୁ ଟାର୍ଗେଟ କଲେ। ପୁଣି ତାଙ୍କ ସରକାର ଅମଳରେ ଉତ୍ତର ପୂର୍ବ ରାଜ୍ୟରେ ସୁଧୁରୁଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ହାଇଲାଇଟ୍ କଲେ। ମଣିପୁର ହିଂସାକୁ ତୀବ୍ର ନିନ୍ଦା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ହିଂସା ନିୟନ୍ତ୍ରଣ ପାଇଁ ସରକାର ନେଇଥିବା ପଦକ୍ଷେପ ବାବଦରେ କହିଛନ୍ତି। କିନ୍ତୁ ହିଂସା ନିୟନ୍ତ୍ରଣ ହେଉନଥିବା ବେଳେ ସରକାରଙ୍କ ବିଫଳତାକୁ ସ୍ୱୀକାର କରିନାହାନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ବରଂ ରାଜ୍ୟରେ ହିଂସାକାଣ୍ଡ ପାଇଁ ଅନୁପ୍ରବେଶ ଏବଂ ଗୁଜବକୁ ଦାୟୀ କରିଛନ୍ତି। ମେଇତେଇ ସମ୍ପ୍ରଦାୟକୁ ଅନୁସୂଚିତ ଜନଜାତିର ମାନ୍ୟତା ଦେଇ ମଣିପୁର ହାଇକୋର୍ଟ ହିଂସାକୁ ଅଧିକ ଉଗ୍ର କରାଇଥିବା ଅମିତ ଶାହା କହିଛନ୍ତି। ଲଜ୍ଜାଜନକ ଭାଇରାଲ ଭିଡିଓକୁ ନେଇ ହେଉଥିବା ରାଜନୀତିକୁ ତୀବ୍ର ନିନ୍ଦା କରିଛନ୍ତି ସେ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି ଅମିତ ଶାହା। ଉତ୍ତରପ୍ରଦେଶ ବୁନ୍ଦେଲଖଣ୍ଡର କଳାବତୀଙ୍କ କାହାଣୀ ଉଲ୍ଲେଖ କରି ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ସେ। କଳାବତୀଙ୍କୁ ରାହୁଲ ଗାନ୍ଧୀ ଭେଟିଥିଲେ। ତାଙ୍କ ଦାରିଦ୍ର୍ୟକୁ ନେଇ ରାଜନୀତି କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କଳାବତୀଙ୍କୁ କିଛି ସୁବିଧା ଉପଲବ୍ଧ କରାଇନଥିଲେ। କଂଗ୍ରେସ ରାହୁଲ ଗାନ୍ଧୀଙ୍କୁ 13 ଥର ରାଜନୀତିରେ ଲଞ୍ଚ କରିବାକୁ ଚେଷ୍ଟା କରି ସବୁଥର ବିଫଳ ହୋଇଥିବା ଅମିତ ଶାହା କହିଛନ୍ତି। ସଂସଦରେ ରାହୁଲ ଗାନ୍ଧୀଙ୍କ ଫ୍ଲାଇଂ କିସ୍କୁ ନେଇକି ବିବାଦ। ବିଜେପି ସାଂସଦଙ୍କ ଉଦ୍ଦେଶ୍ୟରେ ରାହୁଲ ଗାନ୍ଧୀ ଫ୍ଲାଇଂ କିସ୍ ଦେଇଥିବାର ଅଭିଯୋଗ ହୋଇଛି। ଏଭଳି କିଛି ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ରାହୁଲ ନିଜର ବକ୍ତବ୍ୟ ଦେଇ ଯେତେବେଳେ ସଂସଦରୁ ବାହାରୁଥିଲେ, ସେତେବେଳେ ବିଜେପି ସାଂସଦଙ୍କୁ ଫ୍ଲାଇଂ କିସ୍ ଦେଇଥିବା ସ୍ମୃତି ଇରାନୀ ଅଭିଯୋଗ କରିଛନ୍ତି। ଏଭଳି ଆଚରଣ ସଂସଦରେ କେବେ ଦେଖିବାକୁ ମିଳିନଥିଲା ବୋଲି ସ୍ମୃତି ଇରାନୀ କହିଛନ୍ତି। କଡ଼ା ଭାଷାରେ ଏହାକୁ ନିନ୍ଦା କରିବା ସହିତ ରାହୁଲଙ୍କ ଉପରେ ବର୍ଷିଛନ୍ତି ସ୍ମୃତି। ଏଭଳିକି ବିଜେପି ମହିଳା ସାଂସଦ ବାଚସ୍ପତିଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। 22 ଜଣ ବିଜେପି ମହିଳା ସାଂସଦଙ୍କ ଦସ୍ତଖତ ଥିବା ଏକ ଚିଠି ବାଚସ୍ପତିଙ୍କୁ ଦେଇଛନ୍ତି ବିଜେପି ସାଂସଦ। ସିଲେକ୍ଟ କମିଟି ପାଇଁ ନାଁ ଜାଲିଆତି କରିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆପ୍ ସାଂସଦ ରାଘବ ଚଢ଼ା। ସେ କହିଛନ୍ତି, ମିଛ ପ୍ରଚାର କରାଯାଉଛି। ରୁଲ୍ ବୁକ୍ ଅନୁଯାୟୀ ସିଲେକ୍ଟ କମିଟି ପାଇଁ ସଦସ୍ୟଙ୍କ ଲିଖିତ ସହମତି ଦରକାର। କିନ୍ତୁ କେଉଁଠି ଜାଲିଆତି ହୋଇଛି, କାହାର ହସ୍ତାକ୍ଷର ନକଲ କରାଯାଇଛି, ତାର ପ୍ରମାଣ ଦିଅନ୍ତୁ। ମୁଖ୍ୟ କଥା ହେଉଛି କି ଯେଉଁମାନେ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନଙ୍କୁ ଦବାଇ ଦିଆଯାଉଛି। ରାହୁଲ ଗାନ୍ଧୀଙ୍କ ଭଳି ତାଙ୍କୁ ମଧ୍ୟ ସଂସଦରୁ ବାହାର କରିବାକୁ ଷଡ଼ଯନ୍ତ୍ର କରାଯାଉଛି ବୋଲି ପାଲଟା ଅଭିଯୋଗ କରିଛନ୍ତି ଆପ୍ ସାଂସଦ ରାଘବ ଚଢ଼ା। ସିଲେକ୍ଟ କମିଟି ପାଇଁ ସାଂସଦଙ୍କ ନାଁ ଜାଲିଆତି କରିଥିବା ଅଭିଯୋଗରେ ରାଘବ ଚଢ଼ାଙ୍କ ବିରୋଧରେ ଆସିଛି ସ୍ୱାଧିକାର ଭଙ୍ଗ ନୋଟିସ୍। ରାଜ୍ୟସଭାରେ ଦିଲ୍ଲୀ ସର୍ଭିସ ବିଲ୍ ଉପରେ ଆଲୋଚନା ବେଳେ ସିଲେକ୍ଟ କମିଟିକୁ ତାହା ପଠାଇବାକୁ ପ୍ରସ୍ତାବ ଆଣିଥିଲେ ରାଘବ, ଯେଉଁଥିରେ ସେ କିଛି ସଦସ୍ୟଙ୍କ ନାମ ଉଲ୍ଲେଖ କରିଥିଲେ। ତେବେ 5 ସଦସ୍ୟ ଉଠାଇଥିଲେ ଆପତ୍ତି। ରାଘବ ଚଢ଼ା ସେମାନଙ୍କର ବିନା ଅନୁମତିରେ ସେମାନଙ୍କ ନାଁକୁ ସିଲେକ୍ଟ କମିଟିରେ ରଖିଥିବା ସେମାନେ ଅଭିଯୋଗ କରିଥିଲେ। ବିଜେପି ସାଂସଦ ପଙ୍ଗନନ କୋନ୍ୟକ, ନରହରି ଅମିନ, ସୁଧାଂଶୁ ତ୍ରିବେଦୀ, ଏଆଇଏଡିଏମ୍କେ ଏମ୍ ଥାମ୍ବିଦୁରାଇ ଏବଂ ବିଜୁ ଜନତା ଦଳର ସସ୍ମିତ ପାତ୍ର ଉଠାଇଥିଲେ ଆପତ୍ତି। ଏନେଇ ସେମାନେ ରାଜ୍ୟସଭା ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଲିଖିତ ଅଭିଯୋଗ କରିଥିଲେ, ଯାହା ଆଧାରରେ ରାଘବ ଚଢ଼ାଙ୍କୁ ସ୍ୱାଧିକାର ଭଙ୍ଗ ନୋଟିସ୍ ଜାରି ହୋଇଛି।
ମହଙ୍ଗା ମାଡ଼ ସମୟରେ ଆରବିଆଇର ବଡ଼ ଆଶ୍ୱସ୍ତି। ଏଥର ସୁଧହାର ଅପରିବର୍ତ୍ତିତ ରଖିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସେହିପରି ଆଗକୁ ଜିଡିପି ଅଭିବୃଦ୍ଧି 6.5% ନେଇ ଆକଳନ କରାଯାଇଛି। ଗତ 8 ତାରିଖରୁ 6 ଜଣ ସଦସ୍ୟଙ୍କୁ ନେଇ ବସିଥିବା ଏମ୍ପିସି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ବିଷୟରେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ରେପୋ ରେଟ୍ ଅପରିବର୍ତ୍ତିତ ରହିଛି, ଅର୍ଥାତ୍ ରେପୋ ରେଟ୍ 6.5% ରହିବ। ଏହାଫଳରେ ହୋମ୍ ଲୋନ୍ ଏବଂ ଅଟୋ ଲୋନ୍ ନେଇଥିବା ଲୋକଙ୍କ ଉପରେ ଇଏମ୍ଆଇର ବୋଝ ପଡ଼ିବ ନାହିଁ। ଆରବିଆଇ ଗଭର୍ଣ୍ଣର କହିଛନ୍ତି, ଭାରତ ସଠିକ୍ ଟ୍ରାକ୍ରେ ଆଗକୁ ବଢ଼ୁଛି ଏବଂ ଆଗାମୀ ଦିନରେ ଦୁନିଆର ଗ୍ରୋଥ୍ ଇଞ୍ଜିନ୍ ହେବ। ଭାରତର ଏବେ ବିଶ୍ୱର ପଞ୍ଚମ ସବୁଠାରୁ ବଡ଼ ଅର୍ଥବ୍ୟବସ୍ଥା ହୋଇଥିବା ବେଳେ ଆମର ଅର୍ଥନୀତିର ଅଭିବୃଦ୍ଧି କ୍ରମାଗତ ଭାବରେ ଜାରି ରହିଛି। ବର୍ତ୍ତମାନ ସମୟରେ ବିଶ୍ୱ ଅର୍ଥନୀତିରେ ଦେଖାଦେଇଥିବା ପରିବର୍ତ୍ତନର ଫାଇଦା ଉଠାଇବା ପାଇଁ ଭାରତ ପାଇଁ ଏକ ବଢ଼ିଆ ସୁଯୋଗ ଅଛି। ବୈଶ୍ୱିକ ବିକାଶରେ ଭାରତୀୟ ଅର୍ଥବ୍ୟବସ୍ଥା ପାଖାପାଖି 15% ଯୋଗଦାନ ଦେଉଛି। ଦେଶରେ ମହଙ୍ଗା ମାଡ଼ ଉଚ୍ଚସ୍ତରରେ ପହଞ୍ଚିବା ପରେ ଧାର୍ଯ୍ୟ ଲକ୍ଷ୍ୟକୁ ଫେରାଇ ଆଣିବା ଲକ୍ଷ୍ୟରେ ଆରବିଆଇ 2022 ମସିହା ମେ ମାସ ପରଠାରୁ କ୍ରମାଗତ ଭାବରେ ରେପୋ ରେଟ୍ ବୃଦ୍ଧି କରି ଆସୁଥିଲା। ଚଳିତ ଅବଧିରେ 250 ବେସିସ୍ ପଏଣ୍ଟ ବୃଦ୍ଧି ହୋଇଥିଲା। ଗତ ଫେବୃଆରୀ ମାସ ପରଠାରୁ ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରାଯାଇନି। ଆରବିଆଇ ରେପୋ ରେଟ୍ ସ୍ଥିର ରଖିବା ସହିତ ଏମ୍ଏସ୍ଏଫ୍ ବ୍ୟାଙ୍କ ରେଟ୍ 6.75%, ଏସ୍ଡିଏଫ୍ ରେଟ୍କୁ 6.25%ରେ ବଳବତ୍ତର ରଖିବାକୁ ନିଷ୍ପତ୍ତି ନେଇଛି। ଜୋର ଧରିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଅର୍ଥାତ୍ ଭାରତ ଛାଡ଼ ଆନ୍ଦୋଳନ। 1942 ଦିନରେ ଦେଖିବା କି ମସିହାରେ ଜାତିର ପିତା ମହାତ୍ମା ଗାନ୍ଧୀ ଇଂରେଜ ଶାସକଙ୍କ ବିରୋଧରେ ଏହି ନାରା ଦେଇଥିଲେ। ଆଉ ଏହି ନାରା ଆନ୍ଦୋଳନର ଏତେ ଶକ୍ତି ଥିଲା ଯେ 5 ବର୍ଷ ପରେ ଇଂରେଜଙ୍କୁ ଭାରତ ଛାଡ଼ିବାକୁ ପଡ଼ିଥିଲା। କିନ୍ତୁ ସ୍ୱାଧୀନତାର 75 ବର୍ଷ ଉପଲବ୍ଧି ପରେ ପୁଣି ସରକାରଙ୍କ ଭାଷାରେ ଦେଶ ଅମୃତକାଳ ମଧ୍ୟ ଦେଇ ଗତି କରୁଥିବା ବେଳେ ଉଠିଛି ସେହି ସମାନ କଥା। କ୍ୱିଟ୍ ଇଣ୍ଡିଆ ବା ଭାରତ ଛାଡ଼ ଆନ୍ଦୋଳନ ଦେଇଛନ୍ତି ଶାସକ ଦଳର ସାଂସଦ। ପାର୍ଲାମେଣ୍ଟ ପରିସରରେ ପ୍ଲାକାର୍ଡ ଧରି ସେମାନେ ବିରୋଧୀଙ୍କ ନୂଆ ମେଣ୍ଟ ଇଣ୍ଡିଆ ବିରୋଧରେ ଦେଇଛନ୍ତି ନାରା। ବେଙ୍ଗାଲୁରୁ ବୈଠକରେ ବିରୋଧୀ ତାଙ୍କ ମେଣ୍ଟର ନାଁ Indian National Development and Inclusive Alliance ବା ଇଣ୍ଡିଆ ଦେଇଛନ୍ତି, ଯାହାକୁ ନେଇ ଶାସକ ଏନ୍ଡିଏର ଆଲର୍ଜି ବଢ଼ିଯାଇଛି। ବିରୋଧୀଙ୍କ ଇଣ୍ଡିଆ ମେଣ୍ଟକୁ Indian Mujahideen, Popular Front of India ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ତୁଳନା କରିବା ପରେ ବିରୋଧୀଙ୍କ ପାଇଁ କ୍ୱିଟ୍ ଇଣ୍ଡିଆ ନାରା ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଅନୁଯାୟୀ ସଂଯୋଗବଶତଃ ଏନ୍ଡିଏ ସାଂସଦମାନେ ଗତକାଲି ବିରୋଧୀ ଇଣ୍ଡିଆର ମେଣ୍ଟ ବିରୋଧରେ ଦେଇଛନ୍ତି କ୍ୱିଟ୍ ଇଣ୍ଡିଆ ନାରା। ବିଜେପି ବରିଷ୍ଠ ନେତା ରବିଶଙ୍କର ପ୍ରସାଦଙ୍କ ପ୍ରେସମିଟ୍ ପରେ କ୍ୱିଟ୍ ଇଣ୍ଡିଆ ଆନ୍ଦୋଳନରେ ଜୋଶ ଭରିଛନ୍ତି ସେମାନେ। ଭାରତ ଛାଡ଼ ଆନ୍ଦୋଳନର ବର୍ଷପୂର୍ତ୍ତି ଅବସରରେ ବିରୋଧୀ ମଧ୍ୟ କରିଛନ୍ତି ଅନୁରୂପ ପ୍ରସ୍ତୁତି। ପାର୍ଲାମେଣ୍ଟ ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଶ୍ରଦ୍ଧାଞ୍ଜଳି ଦେବା ସହିତ ବାପୁଙ୍କର ପ୍ରିୟ ଭଜନ ରାମଧୁନ ଗାଇଥିଲେ ସମସ୍ତେ। କେବଳ ଗୋଟିଏ ମେଣ୍ଟର ନାମକୁ ନେଇକି ହଡ଼ବଡ଼େଇ ଯାଇଥିବା ଶାସକ ଦଳର ସଦ୍ବୁଦ୍ଧି ଉଦୟ ପାଇଁ ସେମାନେ ଗତକାଲି କାମନା କରିଛନ୍ତି। ସବୁକିଛି ଭୁଲ ହେଲେ ବି ସଫଳ ହେବ ଅଭିଯାନ। ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ 3। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥଙ୍କ ଦୃଢ଼ୋକ୍ତି। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 କରିବ ସଫ୍ଟ ଲ୍ୟାଣ୍ଡିଂ। ଲ୍ୟାଣ୍ଡର ବିକ୍ରମ ନିର୍ଦ୍ଧାରିତ ସମୟରେ ଲ୍ୟାଣ୍ଡ କରିବ। ଅଗଷ୍ଟ 23ରେ ଅବତରଣ କରିବ ଚନ୍ଦ୍ରଯାନ 3। ଅନେକ ବିଫଳତାକୁ ଏଡ଼ାଇବା ବ୍ୟବସ୍ଥା ଅଛି, ସେହି ଅନୁଯାୟୀ ହୋଇଛି ଚନ୍ଦ୍ରଯାନ 3ର ଡିଜାଇନିଂ। କେବଳ ଆଲଗୋରିଦମ ଠିକ୍ କାମ କରିବା ଦରକାର। ଦୁଇ ଇଞ୍ଜିନ୍ କାମ ନ କଲେ ବି ହୋଇପାରିବ ଲ୍ୟାଣ୍ଡିଂ। ଉତ୍ତର କୋରିଆର ଯୁଦ୍ଧ ପ୍ରସ୍ତୁତି। ଶୀର୍ଷସ୍ତରର କମାଣ୍ଡରଙ୍କୁ ବହିଷ୍କାର କରିଛନ୍ତି ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍। ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ସେନାକୁ ନିର୍ଦ୍ଦେଶ। ଯୁଦ୍ଧାସ୍ତ୍ର ଉତ୍ପାଦନ ବୃଦ୍ଧି ସହିତ ସମରାଭ୍ୟାସ ଜାରି ରଖିବାକୁ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତର କୋରିଆର ଘରୋଇ ମିଡିଆ ପକ୍ଷରୁ ଏନେଇ ପ୍ରକାଶ ପାଇଛି ରିପୋର୍ଟ। କେନ୍ଦ୍ରୀୟ ଆୟୋଗ ବୈଠକରେ ଏହା କହିଛନ୍ତି ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍। ସେନାର ଶୀର୍ଷସ୍ତରୀୟ ଜେନେରାଲଙ୍କୁ ବହିଷ୍କାର କରି ଉତ୍ତର କୋରିଆର ନେତା କିମ୍ ଜଙ୍ଗ ଉନ୍ ସମ୍ଭାବ୍ୟ ଯୁଦ୍ଧ ନିମନ୍ତେ ଅଧିକ ପ୍ରସ୍ତୁତି, ଅସ୍ତ୍ରଶସ୍ତ୍ର ଉତ୍ପାଦନ ବୃଦ୍ଧି ଏବଂ ସମରାଭ୍ୟାସ ବ୍ୟାପକ କରିବା ଲାଗି ସେନାକୁ ଆହ୍ୱାନ ଦେଇଥିବା କଥା ଗୁରୁବାର ଦିନ ରାଷ୍ଟ୍ରାୟତ୍ତ ଗଣମାଧ୍ୟମ କେସିଏନ୍ଏ ରିପୋର୍ଟ କରିଛି। ଉତ୍ତର କୋରିଆର ଶତ୍ରୁମାନଙ୍କୁ ପ୍ରତିହତ କରିବା ପାଇଁ ପ୍ରତି ଆକ୍ରମଣ ଯୋଜନା ବିଷୟରେ ଆଲୋଚନା କରୁଥିବା ସେଣ୍ଟ୍ରାଲ ମିଲିଟାରୀ କମିଶନର ଏକ ବୈଠକରେ କିମ୍ ଏହି ନିର୍ଦ୍ଦେଶ ଦେଇଛନ୍ତି। ଶୀର୍ଷସ୍ତରୀୟ General Chief of the General Staff Pak Su ଇଲ୍ଙ୍କ ସ୍ଥାନରେ ଜେନେରାଲ ରି ୟଙ୍ଗ ଗିଲ୍ଙ୍କୁ ନିଯୁକ୍ତ କରାଯାଇଛି। ତେବେ ପ୍ରତିରକ୍ଷା ମନ୍ତ୍ରଣାଳୟ ରିଙ୍କ ହାତରେ ରହିବ କି ନାହିଁ, ତାହା ମଧ୍ୟ ଅସ୍ପଷ୍ଟ ଅଛି। ଗତ ସପ୍ତାହରେ ଅସ୍ତ୍ରଶସ୍ତ୍ର ନିର୍ମାଣ କାରଖାନା ପରିଦର୍ଶନ କରି ଅଧିକ ମିସାଇଲ୍ ଇଞ୍ଜିନ୍, କମାଣ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବା ଲାଗି ଆହ୍ୱାନ ଦେଇଥିଲେ କିମ୍ ଜଙ୍ଗ ଉନ୍। ବୁଧବାର ସନ୍ଧ୍ୟାବେଳେ ଇକ୍ୱେଡରରେ ନିର୍ବାଚନ ପ୍ରଚାର ରାଲି ଶେଷ କରିବା ପରେ ଇକ୍ୱାଡର ରାଷ୍ଟ୍ରପତି ପ୍ରାର୍ଥୀ ଫର୍ଣ୍ଣାଣ୍ଡୋଙ୍କୁ ଗୁଳି ମାରି ହତ୍ୟା କରାଯାଇଛି ଏବଂ ୟାରି ଭିତରେ ଦେଖିବା କି ତାଙ୍କର ମୃତ୍ୟୁ ଖବର ସୁନିଶ୍ଚିତ କରି ଇକ୍ୱାଡର ରାଷ୍ଟ୍ରପତି ଗିଏଲର୍ମୋ ଲାସୋ କହିଛନ୍ତି। ଗିଏଲମୋ ଲାସୋ ଟ୍ୱିଟରରେ ଜାରି କରିଥିବା ବିବୃତ୍ତିରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଅପରାଧ ପାଇଁ ନିଶ୍ଚିତ ଦଣ୍ଡ ବିଧାନ କରାଯିବ। ତେବେ ରାଲି ଶେଷ ହେବା ପରେ ଭିଲାଭିସେନ୍ସିଓଙ୍କୁ ଗୁଳି କରି ହତ୍ୟା କରାଯାଇଛି। 59 ବର୍ଷୀୟ ରାଜନୀତିଜ୍ଞ ଥିଲେ ସେ। ଅଗଷ୍ଟ 20 ତାରିଖ ଦିନ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ 8 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ସେ ଥିଲେ ଅନ୍ୟତମ। ସମଗ୍ର ଦେଶକୁ ଆଘାତ ଦେଇଥିବା ଏ ଘଟଣାର ତଦନ୍ତ ପାଇଁ ପଦସ୍ଥ ନିରାପତ୍ତା ଅଧିକାରୀମାନଙ୍କର ଜରୁରୀ ବୈଠକ ଡକାଇଥିବା କଥା ରାଷ୍ଟ୍ରପତି ଲାସୋ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଯୋଜନାବଦ୍ଧ ଅପରାଧ ଏତେ ଦୂର ଆଗେଇ ଯାଇଥିଲେ ବି ସେମାନଙ୍କ ପ୍ରତି ସମସ୍ତ ବିହିତ ଦଣ୍ଡବିଧାନ କରାଯିବ। ପୂର୍ବତନ ସାଂସଦ ଭିଲାଭିସେନ୍ସିଓଙ୍କୁ 7.5% ଭୋଟ ଆଶା କରି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲେ।
ଏବେ ବି ମଣିଷ ପଣିଆ ବଞ୍ଚି ରହିଛି, ଯାହାର ଉଦାହରଣ ହେଉଛନ୍ତି ଅଟୋ ଡ୍ରାଇଭର ଚୂଡ଼ାମଣି ଲୁହା। ସମ୍ବଲପୁରର ଲକ୍ଷ୍ମୀ ଟକିଜ ଛକରୁ ଚାରି ଯାତ୍ରୀଙ୍କୁ ଭଡ଼ାରେ ଯୁଯୋମରା ବ୍ଲକ ପର୍ଯ୍ୟଟନସ୍ଥଳୀ ଦେଓଝରଣକୁ ବୁଲିବାକୁ ଅଟୋରେ ନେଇଥିଲେ ଚୂଡ଼ାମଣି। ଦେଓଝରଣରୁ ପୁଣି ଯାତ୍ରୀଙ୍କୁ ଆଣି ଲକ୍ଷ୍ମୀ ଟକିଜ ଛକରେ ଛାଡ଼ିଥିଲେ। ଘରେ ପହଞ୍ଚି ଯାତ୍ରୀ ଜାଣିବାକୁ ପାଇଲେ ସେମାନଙ୍କ ବ୍ୟାଗ୍ ହଜିଯାଇଛି, ଯେଉଁଥିରେ 80,500 ଟଙ୍କା, ପ୍ୟାନ୍ କାର୍ଡ, ପରିଚୟ ପତ୍ର, ଏଟିଏମ୍ କାର୍ଡ ଭଳି ଦରକାରୀ କାଗଜପତ୍ର ଥିଲା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ନନ୍ଦନ ବିହାରରେ ଅଗ୍ନିକାଣ୍ଡ। ତିନି ମହଲା ଘରେ ଲାଗିଲା ନିଆଁ। ତିନି ଜଣଙ୍କୁ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଗ୍ନିକାଣ୍ଡରେ ଘରର ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଛି। ଲୋକମାନଙ୍କ ଜୀବନ ରକ୍ଷା ପାଇଯାଇଛି ସୌଭାଗ୍ୟବଶତଃ। କାହିଁକି ଆତ୍ମହତ୍ୟା କଲେ ବାର ଗାର୍ଲ ଶୁଭଲକ୍ଷ୍ମୀ? 6 ଦିନ ପରେ ବି ଏହାର କାରଣ ଖୋଜିପାରୁନି ପୋଲିସ। ପୋଲିସ ହାତରେ ଲାଗିଛି କଲ୍ ଡିଟେଲ୍ସ ରେକର୍ଡ। ସ୍କାନରକୁ ଆସିଛନ୍ତି ଦୁଇ ପୁରୁଷ ବନ୍ଧୁ। ଜଣାପଡ଼ିଛି, ଆତ୍ମହତ୍ୟା ପୂର୍ବରୁ ଶୁଭଲକ୍ଷ୍ମୀଙ୍କୁ ଫୋନ କରିଥିଲେ ଜଣେ ପୁରୁଷ ବନ୍ଧୁ।
ଆଇପିଏସ୍ ଅଧିକାରୀ ବସନ୍ତ ରଥଙ୍କୁ ସମୟ ପୂର୍ବରୁ ଅବସର ପ୍ରଦାନ। ସବୁବେଳେ ଚର୍ଚ୍ଚାରେ ଥାନ୍ତି ଆଇପିଏସ୍ ବସନ୍ତ ରଥ। ଅନେକ ସମୟରେ ବିଶୃଙ୍ଖଳିତ ଆଚରଣ, ଖରାପ ବ୍ୟବହାର କାରଣ ଦର୍ଶାଇ ପୂର୍ବରୁ ନିଲମ୍ବନ ମଧ୍ୟ ହେଉଛନ୍ତି। ତେବେ ବାରମ୍ବାର ଅସଦାଚରଣ ମାମଲାରେ କେନ୍ଦ୍ର ସରକାର ବରିଷ୍ଠ ଆଇପିଏସ୍ ଅଧିକାରୀ ବସନ୍ତ ରଥଙ୍କୁ ସମୟ ପୂର୍ବରୁ ଅବସର ପ୍ରଦାନ କରାଯାଇଛି। ବସନ୍ତ ରଥଙ୍କୁ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତୁରନ୍ତ ଅବସର ଦେଇଛନ୍ତି ବୋଲି ଅଗଷ୍ଟ 7ରେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ବିଜ୍ଞପ୍ତିରେ ଦର୍ଶାଯାଇଛି। ସରକାରୀ ଆଦେଶରେ ଦର୍ଶାଯାଇଛି, ସର୍ବଭାରତୀୟ ସେବା ଅଧିନିୟମ 1958 ଧାରା 16(3) ଅନୁଯାୟୀ ଦିଆଯାଇଥିବା କ୍ଷମତାକୁ ବ୍ୟବହାର କରି ରାଷ୍ଟ୍ରପତି ଗୃହ ମନ୍ତ୍ରଣାଳୟର କେନ୍ଦ୍ରଶାସିତ ଅଞ୍ଚଳ ବିଭାଗ ସହିତ ପରାମର୍ଶ କରି ଏହି ନିର୍ଦ୍ଦେଶ ଜାରି କରିଛନ୍ତି। 2000 ବ୍ୟାଚ୍ର ଅରୁଣାଚଳ ପ୍ରଦେଶ, ଗୋଆ, ମିଜୋରାମ ଏବଂ ୟୁନିୟନ ଟେରିଟୋରୀ କ୍ୟାଡରର ବସନ୍ତ ରଥ ଜଣେ ଭାରତୀୟ ପୋଲିସ ସେବା ଅଧିକାରୀ। ସେ ବସନ୍ତ କୁମାର ରଥଙ୍କୁ 3 ମାସ ଦରମା ଭତ୍ତା ପ୍ରଦାନ କରି ତୁରନ୍ତ ଅବସର ପ୍ରଦାନ କରାଯାଇଛି। ବସନ୍ତ ରଥଙ୍କୁ ସମୟ ପୂର୍ବରୁ ଅବସର ପ୍ରଦାନ ପୂର୍ବରୁ ସାଂଘାତିକ ଅଭିଯୋଗ ଆଣିଥିଲେ ଆଇପିଏସ୍ ବସନ୍ତ ରଥ। ସେ ଏକ ଭିଡିଓ ଜାରି କରି କହିଥିଲେ, ତାଙ୍କ ଜୀବନ ପ୍ରତି ରହିଛି ବଡ଼ ବିପଦ। ତିନି ଜଣଙ୍କଠାରୁ ବିପଦ ଅଛି। ସେମାନେ ହେଉଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭାଲ୍ଲା, ଜାମ୍ମୁ କାଶ୍ମୀର ଡିଜିପି ଦିଲବାଗ ସିଂ ଏବଂ ନାଗର ସିଂ ବା ନାଗୋ। ଦିଲବାଗଙ୍କ ନାଁରେ ସାଂଘାତିକ ଅଭିଯୋଗ ଥିଲା। କହିଥିଲେ, ଏହି ଜାମ୍ମୁକୁ ଉଡ଼ତା ଜାମ୍ମୁ କରିବାକୁ ଚାହୁଁଛନ୍ତି ଦିଲବାଗ। ପଞ୍ଜାବ ଏବଂ କାଶ୍ମୀରରୁ ଜାମ୍ମୁକୁ ଆସୁଛି ଡ୍ରଗ୍ସ। ପାକିସ୍ତାନରୁ ଏସବୁ ଡ୍ରଗ୍ସ ଯୋଗାଣ ହେଉଛି। ଏହାକୁ ରୋକିବାରେ ସଫଳ ହେଉନାହାନ୍ତି ଦିଲବାଗ। ଏସ୍ଜେ ଭଲା ତାଙ୍କୁ ଜାଣିଶୁଣି ହଇରାଣ କରାଉଛନ୍ତି। ତାଙ୍କ ଇମେଲର ଉତ୍ତର କେହି ଦେଉନଥିବାର ଅଭିଯୋଗ। ତାଙ୍କ ବିରୋଧରେ ଥିବା ଅଭିଯୋଗର ତଦନ୍ତ ବି କରାଯାଉନି। ତାଙ୍କୁ ବରଖାସ୍ତ କରିବାକୁ ରାଷ୍ଟ୍ରପତିଙ୍କୁ ନିବେଦନ କରିଥିଲେ ବସନ୍ତ। ଆଇପିଏସ୍ ବସନ୍ତ ରଥଙ୍କୁ 2 ବର୍ଷ ତଳେ ନିଲମ୍ବନ କରାଯାଇଥିଲା।
ଜୁଲାଇ 31ରେ ତାଙ୍କ ନିଲମ୍ବନ ଆଦେଶ 6 ମାସ ବୃଦ୍ଧି ହୋଇଥିଲା। ଓଡ଼ିଶାରେ ବସନ୍ତ ଜାମ୍ମୁ କାଶ୍ମୀର ପୋଲିସର ଆଇଜି ଟ୍ରାଫିକ୍ ଥିଲେ। ଜାମ୍ମୁ କାଶ୍ମୀରର ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବା ସହିତ ଗରିବ ପିଲାମାନଙ୍କୁ ପରୀକ୍ଷା ପାଇଁ ବହି ଦେଇଥାନ୍ତି ବସନ୍ତ ରଥ। ନିଟ୍ ଏବଂ ଜେଇ ଭଳି ପରୀକ୍ଷାରେ କିଭଳି ଗରିବ ପିଲାମାନେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇପାରିବେ, ସେଥିପାଇଁ ପ୍ରୟାସ କରନ୍ତି ବସନ୍ତ ରଥ। ପିଲାଙ୍କ ପାଠପଢ଼ା ଯେଉଁଭଳି ଭାବରେ ବ୍ୟାଘାତ ନ ହେବ, ସେଥିପାଇଁ ନୂଆଦିଲ୍ଲୀ, ଜାମ୍ମୁ ଏବଂ ଶ୍ରୀନଗରରୁ ବହି କିଣିଥାନ୍ତି ସେ। ପ୍ରତି ରବିବାର ଦିନ ବସନ୍ତ ରଥଙ୍କ ବାସଭବନ ସାମ୍ନାରେ ଛାତ୍ରଛାତ୍ରୀଙ୍କ ଭିଡ଼ ଲାଗିଥାଏ। ବସନ୍ତ ରଥ ସମସ୍ତଙ୍କୁ ଆବଶ୍ୟକତା ଥିବା ବହି ଦେଇଥାନ୍ତି। ଯେଉଁମାନେ ତାଙ୍କ ପାଖକୁ ଆସିପାରିନଥାନ୍ତି, କୋରିଅର ମାଧ୍ୟମରେ ସେ ବହି ପଠାଇ ଦେଇଥାନ୍ତି, ଯେଉଁଥିପାଇଁ ଆଇପିଏସ୍ ବସନ୍ତ ରଥଙ୍କୁ ସମସ୍ତେ ବୁକ୍ ବାଲେ ବାବା ନାମରେ ଡାକିଥାନ୍ତି। ବସନ୍ତ ରଥ 2000 ମସିହା କ୍ୟାଡର ଭାରତୀୟ ପୋଲିସ ସେବା ଅଧିକାରୀ। ସେ ଜେଏନ୍ୟୁର ଜଣେ ଛାତ୍ର ହୋଇଥିବା ବେଳେ 2002 ମସିହାରେ ପୁଞ୍ଚର ମଣ୍ଡିରେ ତାଙ୍କୁ ପୋଷ୍ଟ କରାଯାଇଥିଲା। ସେ ଓଡ଼ିଶାର ପୁରୀ ଜିଲ୍ଲାର ପିପିଲିର ଉତ୍ତରକାଶୀ ଗାଁରେ ଜନ୍ମଗ୍ରହଣ କରିଥିଲେ। ଜଙ୍ଗଲ ଅନେକ ସମୟରେ ଚିନ୍ତାଜନକ ଦୃଶ୍ୟ ସାମ୍ନାକୁ ଆସିଥାଏ। ଏମିତି ବି ଦୃଶ୍ୟ ଦେଖିବାକୁ ମିଳିଥାଏ ଯାହା ଟିଭି ପରଦାରେ ଦେଖାଇବା ମଧ୍ୟ ମୁସ୍କିଲ। କିନ୍ତୁ ଏଥର ଏମିତି କିଛି ଦୃଶ୍ୟ ଆସିଛି ଯାହା ହୃଦୟକୁ ଦେଖିବାକୁ ଜିଣିଯାଇଛି। ଏମିତି ଏକ ଭିଡିଓ ଯାହାକି ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। ଏଭଳିକି କିଛି ବି ନ କରି ସାଇଡ୍ ହୋଇ ଅନ୍ୟ ଆଡ଼କୁ ଚାଲିଯାଉଛି। ଯେଉଁ ଭିଡିଓଟି ଆପଣ ଦେଖୁଛନ୍ତି, ଭିଡିଓଟି କେଉଁ ଅଞ୍ଚଳର ତାହା ଜଣାପଡ଼ିନି, କିନ୍ତୁ ଭିଡିଓ ଦୃଶ୍ୟ ଏବେ ଅନେକ ହୃଦୟ ଜିତି ନେଇଛି। ସୋସିଆଲ ମିଡିଆରେ ଏହା ଅଧିକରୁ ଅଧିକ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। ଯିଏ ବି ଏ ଦୃଶ୍ୟକୁ ଦେଖୁଛନ୍ତି, ପ୍ରଶଂସା ନ କରି ରହିପାରୁନାହାନ୍ତି। କେହି କେହି ଏଇ ଯେଉଁ ଭିଡିଓରେ ମଇଁଷି ଛୁଆର ସାହସକୁ ପ୍ରଶଂସା କରୁଛନ୍ତି, ପୁଣି କେହି କେହି ହାତୀର ଧୈର୍ଯ୍ୟ ଏବଂ ବୁଦ୍ଧିମତାକୁ ତାରିଫ କରୁଛନ୍ତି। ଏହା ଭିତରେ ମଇଁଷି ଛୁଆର ମାର ବେଦନା ସମ୍ପର୍କରେ ମଧ୍ୟ ଲୋକେ ଖୁବ୍ ଚର୍ଚ୍ଚା କରୁଛନ୍ତି। ବର୍ତ୍ତମାନ ସମୟରେ ମଣିଷ ଯେତେବେଳେ ଭଲ ପାଇବା ଭୁଲି ଯାଉଛି, ସମାଜରେ ସମସ୍ତଙ୍କ ସାଙ୍ଗରେ କେମିତି ରହିହେବ ତାର ବିପରୀତ ଦୃଶ୍ୟ ସାମ୍ନାକୁ ଆସୁଥିବା ବେଳେ ଜଙ୍ଗଲରୁ ଆସିଥିବା ଏ ଭିଡିଓ ଦେଉଛି ଏକ ପଜିଟିଭ ବାର୍ତ୍ତା। ଜଙ୍ଗଲ ଅନେକ ସମୟରେ ଚିନ୍ତାଜନକ ଦୃଶ୍ୟ ସାମ୍ନାକୁ ଆସିଥାଏ। ଏମିତି ବି ଦୃଶ୍ୟ ଆସେ ଯାହାକୁ ଟିଭି ପରଦାରେ ଦେଖାଇବା ମୁସ୍କିଲ। ହେଲେ ଏଥର କିଛି ଦୃଶ୍ୟ ଆସିଛି ଯାହା ଜିଣି ନେଇଛି ଅନେକଙ୍କ ହୃଦୟ। ଏମିତି ଭିଡିଓ ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେଉଛି, କିଭଳି ଜଣେ ମଇଁଷି ଛୁଆ ହାତୀକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛି। ଯିଏ ବି ଦେଖୁଛନ୍ତି ଏ ଦୃଶ୍ୟକୁ ବେଶ ପ୍ରଶଂସା କରୁଛନ୍ତି ଏବଂ କେହି ବି ରହିପାରୁନାହାନ୍ତି। କେହି କେହି ମଣିଷ ଛୁଆର ସାହସକୁ ପ୍ରଶଂସା କରୁଛନ୍ତି, ପୁଣି କେହି ହାତୀର ଧୈର୍ଯ୍ୟ ବୁଦ୍ଧିମତାକୁ ତାରିଫ କରୁଛନ୍ତି ଏବଂ ୟାର ଭିତରେ ମଇଁଷି ଛୁଆର ମାର ବେଦନା ସମ୍ପର୍କରେ ମଧ୍ୟ ଲୋକେ ଖୁବ୍ ଚର୍ଚ୍ଚା କରୁଛନ୍ତି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ନନ୍ଦନ ବିହାରରେ ଅଗ୍ନିକାଣ୍ଡ ଘଟିଛି। ତିନିମହଲା ଘରେ ନିଆଁ ଲାଗିଯାଇଛି। 3 ଜଣଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଅଗ୍ନିକାଣ୍ଡରେ ଘରର ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଛି। ତେବେ ସୌଭାଗ୍ୟବଶତଃ ଲୋକଙ୍କ ଜୀବନ ରକ୍ଷା ପାଇଯାଇଛି। ଅଗ୍ନିକାଣ୍ଡ ସମ୍ପର୍କରେ ଖବର ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଖବର ପାଇ ଅଗ୍ନିଶମ କର୍ମଚାରୀ। ଘରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ସହିତ ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଏହାରି ଭିତରେ ଘରେ ଥିବା ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଅନ୍ୟପଟେ ଘରେ ଥିବା ଲୋକଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନିଆଯାଇଥିଲା। କାହିଁକି ଆତ୍ମହତ୍ୟା କଲେ ବାରଗାର୍ଲ ଶୁଭଲକ୍ଷ୍ମୀ? 6 ଦିନ ପରେ ବି ଏହାର କାରଣ ଖୋଜି ପାଉନି ପୋଲିସ। ତେବେ ପୋଲିସ ହାତରେ ଲାଗିଛି କଲ୍ ଡିଟେଲ୍ସ ରେକର୍ଡ। ସ୍କାନରକୁ ଆସିଛନ୍ତି 2 ଜଣ ପୁରୁଷ ବନ୍ଧୁ। ଜଣାପଡ଼ିଛି ଆତ୍ମହତ୍ୟା ପୂର୍ବରୁ ଶୁଭଲକ୍ଷ୍ମୀଙ୍କୁ ଫୋନ୍ କରିଥିଲେ ଜଣେ ପୁରୁଷ ବନ୍ଧୁ। ଶୁଭଲକ୍ଷ୍ମୀଙ୍କ ସହିତ କି ବାର୍ତ୍ତାଳାପ ହୋଇଥିଲା ତାର ଯାଞ୍ଚ କରୁଛି ପୋଲିସ। ଏଯାଏ 15 ଜଣଙ୍କୁ ଜେରା କରିସାରିଛି ପୋଲିସ। ଜେରାର ସମ୍ମୁଖୀନ ହୋଇଛନ୍ତି ହୋଟେଲ ଏବଂ ବାର୍ କର୍ମଚାରୀ, ପରିବାର ସଦସ୍ୟ, 2 ପୁରୁଷ ବନ୍ଧୁ। ଡିସିପି କହିଛନ୍ତି ପୋଷ୍ଟମର୍ଟମ ରିପୋର୍ଟ ଏବଂ ସିଡିଆର୍ ଯାଞ୍ଚ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ସେପଟେ ଶୁଭଲକ୍ଷ୍ମୀଙ୍କ ସମ୍ପର୍କୀୟ ମାମୁଁ ବା ଅଙ୍କଲ ରାଜେନ୍ଦ୍ର ପୃଷ୍ଟିଙ୍କ ନାଁକୁ ନେଇ ଯେଉଁ ସବୁ ଚର୍ଚ୍ଚା ହେଉଛି, ସେଥିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଶୁଭଲକ୍ଷ୍ମୀଙ୍କ ବାପା ମାଙ୍କ ଅନୁରୋଧ କ୍ରମେ ସେ ଶୁଭଲକ୍ଷ୍ମୀଙ୍କୁ ଆଣି ଭୁବନେଶ୍ୱର ଏକ କଲେଜରେ ପାଠ ପଢ଼ାଉଥିଲେ। 3 ମାସ ପୂର୍ବରୁ ଶୁଭଲକ୍ଷ୍ମୀ ତାଙ୍କ ଘର ଛାଡ଼ି ଅଲଗା ରହୁଥିଲେ। ତାଙ୍କ ନାଁରେ ଆସୁଥିବା ସବୁ ଅଭିଯୋଗ ମିଛ ବୋଲି ରାଜେନ୍ଦ୍ର କହିଛନ୍ତି।
ନରାଜ ନିକଟ ବ୍ୟାରେଜରେ ଦୁଇ ଛାତ୍ର ନିଖୋଜ ହେବା ଘଟଣା ଏଯାଏଁ ମିଳିଲାନି ନିଖୋଜ ଛାତ୍ରଙ୍କ ପତ୍ତା। ମଙ୍ଗଳବାରଠାରୁ ଅଗ୍ନିଶମ ବାହିନୀ ଖୋଜାଖୋଜି ଆରମ୍ଭ କରିଥିଲେ। ପରେ ଗତକାଲି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସର୍ଚ୍ଚ ଅପରେସନ କରିଲା, କିନ୍ତୁ ଦୁଇ ଛାତ୍ରଙ୍କ ପତ୍ତା ମିଳୁନି। ନିଖୋଜ ଥିବା ଦୁଇ ଛାତ୍ର ହେଉଛନ୍ତି ଦେବପ୍ରିୟ ଚୌଧୁରୀ ଏବଂ ଆଦିତ୍ୟ ମଲ୍ଲିକ। ଉଭୟ କଟକ ଷ୍ଟୁଆର୍ଟ କଲେଜର ଛାତ୍ର। ମଙ୍ଗଳବାର ଅପରାହ୍ନରେ ବ୍ୟାରେଜ ନିକଟକୁ ଯାଇଥିଲେ ଛାତ୍ର ଏବଂ ସେମାନଙ୍କ ଭିତରୁ ଦେବପ୍ରିୟ ଏବଂ ଆଦିତ୍ୟ ନଦୀରେ ନିଖୋଜ ହୋଇଯାଇଥିଲେ। ସେପଟେ ଯାଜପୁରରେ ନଦୀରେ ଗାଧୋଇବାକୁ ଯାଇ ଯୁବତୀ ନିଖୋଜ ହୋଇଯାଇଛନ୍ତି। ବ୍ରାହ୍ମଣୀ ଶାଖା ଗେଲୁଆ ନଦୀରେ ଘଟିଛି ଏଭଳି ଅଘଟଣ। ନଦୀକୁ ଗାଧୋଇବାକୁ ଯାଇ ବୁଡ଼ି ଯାଇଛନ୍ତି ଯୁବତୀ। ସ୍ଥାନୀୟ ଲୋକ ମତ୍ସ୍ୟଜୀବୀଙ୍କ ଦ୍ୱାରା ଚାଲିଛି ଖୋଜାଖୋଜି। ବର୍ତ୍ତମାନ ସୁଦ୍ଧା ଯୁବତୀଙ୍କର କୌଣସି ପତ୍ତା ମିଳିପାରିନାହିଁ। ନିଖୋଜ ଯୁବତୀ ବାଲିଚନ୍ଦ୍ରପୁର ଥାନା ନିଆଳି ଗାଁର ସରୋଜ ପରିଡ଼ାଙ୍କ ଝିଅ ସସ୍ମିତା ପରିଡ଼ା ଓରଫ କଣ୍ଢେଇ ଗାଧୋଇ ଯାଇଥିବା ବେଳେ କୌଣସି କାରଣବଶତଃ ନଦୀରେ ଭାସି ଯାଇଥିବାର ଅନୁମାନ କରାଯାଉଛି। ନଦୀର ସ୍ରୋତ ଅଧିକ ଥିବାରୁ ଏଭଳି ଅଘଟଣ ଘଟିଛି ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ତାଙ୍କୁ ଉଦ୍ଧାର କରାଯାଇନାହିଁ। ଖବର ପାଇ ଅଗ୍ନିଶମ ବିଭାଗ ଖୋଜାଖୋଜି ଆରମ୍ଭ କରିଛି। ଗଞ୍ଜାମର ବେଲଗୁଣ୍ଠା ଥାନା କଲ୍ୟାଣପୁର ଗାଁରେ ବିଳମ୍ବିତ ରାତିରେ ଜଣେ ବ୍ୟକ୍ତିଙ୍କ ଘର ସମ୍ମୁଖରେ ଥିବା ଏକ ବାଇକ୍କୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। ନିଆଁ ଦେଖି ପରିବାର ଲୋକଙ୍କର ନିଦ ଭାଙ୍ଗି ଯାଇଥିଲା। ସେହି ସମୟରେ ବାଇକ୍ଟି ହୁତୁହୁତୁ ହୋଇ ଜଳୁଥିବାର ଦେଖିବାକୁ ପାଇଥିଲେ। ଏହାପରେ ପାଣି ପକାଇ ନିଆଁ ଲିଭାଇବାକୁ ପ୍ରୟାସ କରିଥିଲେ, କିନ୍ତୁ ସେତେବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହୋଇଯାଇଛି। ତେବେ କିଏ ଏବଂ କାହିଁକି ନିଆଁ ଲଗାଇଛି, ବର୍ତ୍ତମାନ ସୁଦ୍ଧା କାରଣ ଜଣାପଡ଼ିନାହିଁ। ଶିକାରୀ ମୁକ୍ତ ହେବ ଶିମିଳିପାଳ ଅଭୟାରଣ୍ୟ। ଆଉ ଶିମିଳିପାଳ ଭିତରେ ଚାଲିପାରିବନି ବେଆଇନ ଅସ୍ତ୍ରଶସ୍ତ୍ର କାରବାର କି ବନ୍ୟଜନ୍ତୁଙ୍କୁ ଶିକାର କରିପାରିବେନି ଶିକାରୀ। କାରଣ ବିଗତ କିଛି ମାସ ହେଲାଣି ଆକ୍ସନ ମୋଡକୁ ଆସିଛି ବନ ବିଭାଗ ଏବଂ ପୋଲିସ। ବିଗତ 2 ମାସ ଭିତରେ ଅଭୟାରଣ୍ୟ ଭିତରେ ଥିବା ଗାଁ ଗଣ୍ଡାରେ ରେଡ୍ କରି ପୋଲିସ ଏବଂ ବନ ବିଭାଗର ମିଳିତ ଟିମ୍ ଜବତ କରିଛନ୍ତି 175ଟି ବନ୍ଧୁକ ଏବଂ ବିପୁଳ ପରିମାଣର ଗୁଳି। ଏଥିସହିତ ବଜ୍ରକାପ୍ତା ଛାଲ, ବନ୍ୟପ୍ରାଣୀଙ୍କ ମୃତଦେହ, ମାଂସ ସହିତ ନଗଦ 2,95,000 ଟଙ୍କା ମଧ୍ୟ ସିଜ୍ କରାଯାଇଛି। ଶିକାରୀ ଏବଂ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଅଭିଯୋଗରେ 26 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏଥିସହିତ ଅଭୟାରଣ୍ୟ ଭିତରୁ ଠାବ କରାଯାଇଛି ଏକ ବନ୍ଧୁକ ତିଆରି କାରଖାନା। ମୟୂରଭଞ୍ଜ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଶିମିଳିପାଳ ସୁରକ୍ଷା ସମୀକ୍ଷା କରି ପୋଲିସ ଡିଜି କରିଛନ୍ତି। ପୋଲିସ ଏବଂ ବନ ବିଭାଗ ମିଳିତ ଭାବରେ ଅଦ୍ଭୁତପୂର୍ବ ସଫଳତା ହାସଲ କରିଛନ୍ତି। କୌଣସି ସ୍ଥାନରେ ଏତେ ପରିମାଣର ଗୁଳିଗୋଳା ଜବତ ହେବା ଏବଂ ସେ ସ୍ଥାନରେ 30 ବର୍ଷର ଚାକିରି କାଳ ଭିତରେ ଦେଖିନାହାନ୍ତି ବା ଜାଣିନାହାନ୍ତି ବୋଲି କହିଛନ୍ତି।